ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗଛକୁ କାଟିବାକୁ ଚାଲିଥିଲା ପ୍ରୟାସ। ଗଛର ବଡ଼ ବଡ଼ ଡାଳ କାଟି ଦିଆଯାଇଛି। ଏଭଳି ଘଟଣାକୁ ନେଇ ଏବେ ଦେଖାଦେଇଛି ବିବାଦ। ଉଦଳା କଲେଜ ପରିସରରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ବିରାଟକାୟ ଆମ୍ବ ଗଛ ରହିଥିଲା, ଯାହାକୁ ଏବେ କାଟି ଦିଆଯାଉଛି। ଆଜି ଅଚାନକ ଗଛର ସମସ୍ତ ଶାଖାଗୁଡ଼ିକୁ ମୂଳରୁ କାଟି ଦିଆଯାଉଥିବା ବେଳେ ଏହାର ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଗଛଟି ବହୁତ ପୁରୁଣା ଥିବାରୁ ତାହାର ଉପର ଡାଳ କଟାଯାଉଥିବା କୁହାଯାଇଥିବା ବେଳେ ସେଠାରେ ପହଞ୍ଚିବା ପରେ ଗଛର ଶାଖାଗୁଡ଼ିକୁ କାଟି ଦିଆଯାଇ ଗଛଟିକୁ ଥୁଣ୍ଟା କରି ଦିଆଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଉଠିଥିଲା ବିବାଦ। ଘଟଣା ବାବଦରେ କଲେଜ ପ୍ରିନ୍ସିପାଲକୁ ପଚାରିବାରୁ ସେ ନେଇ ବନ ବିଭାଗକୁ କେବଳ ଜଣାଇଥିବା କହିଥିବା ବେଳେ ନିର୍ଦ୍ଦିଷ୍ଟ କୌଣସି ଅନୁମତି ମିଳିନଥିବା ଜଣାଯାଇଛି। ତେବେ ଗଛଟି ଅନେକ ବର୍ଷର ପୁରୁଣା ଗଛ ହୋଇଥିବା ବେଳେ ବିନା କୌଣସି କାରଣରେ ଗଛକୁ କାଟି ଦିଆଯାଇଛି। ଗୋଟିଏ ପଟେ ବନ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ଅନ୍ୟପଟେ ବିନା ଅନୁମତିରେ ଗଛ କଟାଯିବା ଘଟଣା ବାବଦରେ ରେଞ୍ଜରକୁ ପଚାରିବାରୁ ତାଙ୍କୁ କେବଳ ଗଛର ଶାଖା କାଟିବାକୁ କଲେଜ ପ୍ରିନ୍ସିପାଲ ଅନୁମତି ମାଗିଥିବା କହିଥିବା ବେଳେ ରେଞ୍ଜର କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜ ଅଫିସରଙ୍କ ସହିତ କଥାବାର୍ତ୍ତା କରୁଛୁ। ତାଙ୍କର ନିର୍ଦ୍ଦେଶରେ ଆମେ ଅଫିସିଆଲ ଚିଠି କରୁଛୁ। ତାପରେ ଡ୍ୟୁ ପ୍ରୋସେସରେ ଆମେ କାମ କରୁଛୁ। ସେଇଟା ରେଞ୍ଜର ସାର୍ କହିଲେ ଯେ ଆପଣ କାଟନ୍ତୁ, ଆଉ ଚିଠି ବି ସେ ପଠେଇଛନ୍ତି ବୋଲି କହିଲେ। କାରଣ ଚିଠି ମୋ ଆଡ଼ମିନିଷ୍ଟ୍ରେଟିଭ ଅଫିସର ସେ ଟିକେ ବାହାରେ ଅଛନ୍ତି, ତାଙ୍କୁ ମୁଁ ପଚାରିକି ବୁଝିବି, ତାଙ୍କ ପାଖରେ ହସ୍ତଗତ ହେଇଥିବ। ନାଇଁ, ଗଛ ତ କଟା ହେଇନି, ଆମେ ଫେନ୍ସିଂ କରୁଛୁ। ଡାଳ ଗୁଡ଼ା, ଯେଉଁ ଡାଳ ଗୁଡ଼ା ଗଣ୍ଡି କେଉଁଠି ଗଣ୍ଡି କୁହାଯିବ, ସେଇଟା ହେଉଛି ଫେନ୍ସିଂ କରାହେଉଛି। ଯେଉଁ ଡାଳ ଗୁଡ଼ା ଆମ ଘର ଉପରେ ପଡ଼ୁଥିଲା, ଛାତକୁ ନଷ୍ଟ କରୁଥିଲା, ତାପରେ ଆଜବେଷ୍ଟସ୍ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଆଜବେଷ୍ଟସ୍ ଉପରେ ପଡ଼ି ଘର ଉପରେ ମାନେ ଆଘାତ କରୁଥିଲା, ସେଇ ଜିନିଷରୁ ବଞ୍ଚେଇବା ପାଇଁ, ବିଲ୍ଡିଂର ପ୍ରୋଟେକ୍ସନ୍ ପାଇଁ କରାହେଇଛି। ଏଇଟା ଆମେ ଡ୍ୟୁ ପ୍ରୋସେସ୍ରେ କରୁଛୁ ବୋଲି କହୁଛୁ। ଏଥିରେ ଆଉ
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ,
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି,
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।